ଯିବା ଭିତରେ, ମାନେ ଏଠୁ ଯାଇଛି 9ଟା ବେଳେ ବାହାରିକି ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟଟା ହେଇଛି। ମାନେ 12ଟା ଯେଉଁ ପଲାସା ଟ୍ରେନ୍ ଯାଏ ସାଢ଼ୁ ମାଲଗାଡ଼ିରେ।
ଇଞ୍ଜିନ।
ଦେଖନ୍ତୁ, ଆଜି ପୁରା ଖାଇବା ପିଇବା ଏଇଠି ପିନାବୁ ବଡ଼ ବଡ଼ ହାଣ୍ଡି ନେଇଗଲେ, ଆଉ ବହୁତ ବହୁତ ରୋଷେଇ ହେବ। ଆଉ ଭାଉଜ ଦେଖନ୍ତୁ ବସି ପରିବା କାଟୁଛନ୍ତି। ଦେଖନ୍ତୁ, ନାତୁଣୀ ବୋହୂ ସକାଳୁ ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଧୋଇଛ ନା ଧୋଇନା? ମୋ ମା ପାଇଁ ବା ଧୋଇଛ ନା? ଆଉ ଇଏ ଅଣ ନାତୁଣୀ ଏଠି କରୁଛନ୍ତି ଚାମଚରେ। ଆଉ ତାଙ୍କର ଡାଲେମା ହେବ, ଖଟା ପାଇଁ କଟା ହେଇନି। ମୁଁ ବି ଏବେ ଆସିଗଲି ହେଲ୍ପ କରିବାକୁ। ଚାଲନ୍ତୁ, ପରିବା ପତ୍ର ଟିକେ କାଟିକି ଖାଇବା ପିଇବା ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ପୁରା ମାନେ ମୁଁ ପୁରା ଖରାପ ରହିଛି, ମୋତେ ବି କେହି ରଖେଇ ଦେଉନାହାନ୍ତି। ମୁଁ କୁଆଡ଼େ କାହାକୁ ରଖେଇ ଦେଉନି, ମାନେ ନିଶ୍ୱାସ ମରେଇ ଦେଉନି। ଆଉ ତାଙ୍କ ବିଷୟରେ କହିକି ବଡ଼ ଭୁଲ କରିଦେଇଛି। ଆଉ ସେଥିପାଇଁ ମୋ ପଛରେ ଏମିତି ପିମ୍ପୁଡ଼ି ଜନ୍ଦା ଭଳିଆ ଲାଗିଛନ୍ତି, ମୋତେ ବି ରଖେଇ ଦେଉନାହାନ୍ତି। ଏ ଯାହା ହଉ, ଏକ୍ସରସାଇଜ ଛାଡ଼ ସେମାନଙ୍କୁ। ତ ଠିକ୍ ଅଛି, ଆଜି ମୋର ଗୋଟେ ଭଲ ଦିନରେ ମୁଁ କାହିଁ ସେମାନଙ୍କୁ ମନେ ପକେଇକି କ'ଣ କରିବି? କିନ୍ତୁ ମନେ ତ ପଡ଼ିବ ଯାହା ହେଲେ ବି, କାହିଁକିନା ଯେତେବେଳେ ଲଙ୍କାଟା ଖାଇଛି ପାଟି ପୋଡ଼ୁଛି, ମନେ ତ ପଡ଼ିବ। ଯାହା ହଉ, ମୁଁ ମୋ ଠେଇଁ କିଛି ଗୁଣ ନାହିଁ, ମୁଁ ବି ବହୁତ ଖରାପ ପିଲା। ତ ସେଇ ଖୁସିରେ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ମୋର ଭିଡ଼ିଓଟାକୁ ଦେଖିବେ, ମୋ ଖରାପ ଗୁଣଟା କ'ଣ ଆଉ ତାକୁ ବଦଳେଇ ଦେଇକି ଟିକେ ଭଲ ଗୁଣ କରେଇଦେବେ। ଆଉ ଲେଖି ମଧ୍ୟ ଦେବେ ମୁଁ କେଉଁଟା ଖରାପ ଗୁଣ ମୋର, କେଉଁଟା ଭଲ ଗୁଣ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ଆମର ହେଉଛି ବଡ଼ ମାଆଙ୍କର ଶ୍ରାଦ୍ଧ। ଆଉ ବଡ଼ ମାଆଙ୍କ ଶ୍ରାଦ୍ଧରେ ତାଙ୍କର ସ୍ମୃତି ଆଜି ଦିନ, ଆଜି ଭଳିଆ ଦିନ ତାଙ୍କୁ ଆମେ ସମସ୍ତେ ବହୁତ ମିସ୍ କରୁଛୁ। ତାଙ୍କ ସହିତ ବହୁତ ଦୁର୍ଘଟଣା ଘଟିକି ତାଙ୍କର ଡେଥ୍ ହେଇଥିଲା। ଆଉ କେମିତି ହେଇଥିଲା, କ'ଣ ହେଇଥିଲା, ସେ ବିଷୟରେ ମୁଁ ଆଜି ଆମ ସବୁ ଫ୍ୟାମିଲି ମେମ୍ବର, ମାନେ ମୁଁ ଆଜି ଭାବିଛି ସମସ୍ତଙ୍କୁ ଡକେଇକି ବସେଇକି ଏ ବିଷୟରେ ଆମେ ଡିସ୍କସନ୍ କରିବା। ସମସ୍ତେ ସମସ୍ତଙ୍କର ମାନେ ରଖିବେ ସେଦିନର ଅନୁଭୂତି ସମସ୍ତଙ୍କର କ'ଣ ଥିଲା। ଆଉ ମୁଁ ତ ବହୁତ ଛୋଟ ଥିଲି, ଆଉ ମାନେ କ'ଣ ଆମେ ସବୁ ସକ୍ ହେଇଯାଇଥିଲୁ। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଏମିତି ମାନେ କ'ଣ ହେଇଥିଲା କ'ଣ ନାହିଁ ସବୁ ଜାଣିପାରିବେ। ଆଉ ଏବେ ତ ଫାଷ୍ଟ ଆମ ଘର ବି କାମ ଷ୍ଟାର୍ଟ ହେଇ, ଚାଲନ୍ତୁ ଦେଖିବା। ଆଉ ଭୋଜିରେ ସବୁ କ'ଣ କ'ଣ ଖାଇବା ହେଇଛି ଦେଖିବା ଚାଲନ୍ତୁ। ଭୋଜିରେ ସବୁ କ'ଣ କ'ଣ ଖାଇବା ପିଇବା ହେଇ ଦେଖିଦେବା ଟିକେ। ହେଇଠି ଭୋଜି ଫୋଜି କରୁନାହାନ୍ତି, ନିଜେ ନିଜେ ପଥର ପକେଇ ଖାଇ ବସିଲେ। ପ୍ରଥମ ଗେଷ୍ଟ ହେଉଛନ୍ତି ଏଇ ଦୁଇ ଜଣ, ମାନେ କିଶନ ଆଉ ହିସନ ନା କ'ଣ କ୍ରିଶୁ?
ହାତ ପୁରେଇ ଦେଲୁ।
ଇଏ ମାଲୋ।
ହାତ ପୁରେଇ ଦେଇଛି।
ଏ ଦେଖ, ଡାଲେଣା ଦେଲେ ଡାଇ ଢାଳି ହେଇଯିବ କୋଉଠି। ଚେକା ପକେଇ ବସ। ଆଙ୍କର ପୁରା ମାନେ ଭିଆଇପି ଟ୍ରିଟମେଣ୍ଟ, ପାଣି, ପଣା, ଭାତ, ଡାଲି।
ନୂଆ ପାଳିଲେ ସୁପ ଲାଗି ତ ଭାଇ ରାବଣକୁ କିଏ ଏତେ ରୂପ କରିବ?
ଆଉ ଇଏ ହେଲେ ସୁକମାର ବଡ଼ ଝିଅ, ଆଉ ଏଠି ବଡ଼ ବୋହୂ, ଆଉ ଇଏ ହେଲେ ପିଣ୍ଡ ପକା ବୋହୂ। ଆଉ ଏଠି ଆମର ଆଜି ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ମାନା ଆସିଗଲେ ଖାଇବାକୁ। ମାନା, କ'ଣ ଖବର କୁହ? ଆସନ୍ତୁ ଖାଇବେ। ଆଉ ମାନା ଗୋଟେ ଆଶୀର୍ବାଦ କର, ଚାକିରିଟା ହେଇଯାଉ, ସିଏ ବି ଏମିତି ଦିନେ ଖାଇବାକୁ ଦବ ଆମକୁ ଡାକି। ଭାଉଜ ଖାଇଲେ ବହେ। ଭାଉଜ ଟିକେ ଅନଉନା, ଭାଉଜ ଅନାଉ ଟିକେ। ଭାଉଜ ଖାଇଲେ ବହେ ନା କ'ଣ? ତା ଝିଅ ଖାଇଲା ବହେ, ମା ଖାଇଲେ ବହେ। ଇଏ କାଇଁ ଏମିତି ହଉଛି? ନା, ଆମେ ଖାଉନୁ। ଦେଇ ଦେଖିଲେ କୋଉ ଅବସ୍ଥାରେ ବସି ଖାଉଛି। ଆମର ନୂଆ ଘର ହଉଛି। କିଏ କରୁଛନ୍ତି? କିଏ କିଏ? ଭଲ ମାମା। ଆକ୍ଚୁଆଲି ଆମେ ମାନେ ସମସ୍ତଙ୍କୁ ଡାକିଲୁ, ସମସ୍ତେ ବ୍ୟସ୍ତ ଅଛନ୍ତି, କାହିଁକିନା ଖାଇବା ପିଇବା ହେଇଥିଲା ତ ପଚା ନିପା କରୁଛନ୍ତି। ସେ ଆହୁରି ଲେଟ୍ କରିବେ। ତାପରେ ମୁଁ ବି ଭିଡ଼ିଓ ମୋର ଏଡ଼ିଟିଂ କରିବି, ସମୟ ହେବ। ତେଣୁ ଦେବୀର ମୋର ଆମେ ଚାଲ ଡିସ୍କସନ୍ କରିଦେବା, ଠିକ୍ ଅଛି। ଆଉ ଆମର ସବୁ ଖାଇବା ପିଇବା ହେଉଥିଲା, ଆପଣମାନେ ଦେଖିଲେ। ସିଏ ହେଲା ମାନେ ମୋ ବଡ଼ ମା, ମୋ ମାଆର ବଡ଼ ଯା, ଆଉ ଆର ହେଲା ବୋଉ।
ବୋଉ।
ଠିକ୍ ଅଛି। ସିଏ ମାନେ ତାର ଆଜି ହେଉଛି, ସିଏ ଏଇ ଦିନରେ ଡେଥ୍ ହେଇଥିଲା ତାର। ତ ସେଥିପାଇଁ ସମସ୍ତେ ଜାଣିଛନ୍ତି, ଶ୍ରାଦ୍ଧ ମାନେ ଯେଉଁ ଯିଏ ଯେଉଁଦିନ ମରିଥିବେ ତାଙ୍କର ସେଇ ଦିନକୁ ପାଳନ କରାଯାଏ। ତ ଆଉ ତାର ମାନେ ମରିବାର ଗୋଟେ ବଡ଼ ଷ୍ଟୋରି ଅଛି।
ଆଉ ବହୁତ ଦୁଃଖର ଷ୍ଟୋରି, ସମସ୍ତେ ସେଥିପାଇଁ ବହୁତ ମନ ଦୁଃଖ କରିଥିଲେ। ତାର ହଠାତ୍ ମାନେ ଆକ୍ସିଡେଣ୍ଟ ହେଇକି ମାନେ ଇଏ ହେଇଥିଲା। ଏ ତା ଝିଅ, ସେ ତା ବଡ଼ ଝିଅ ହେଲା,
ବଡ଼ ଝିଅ, ସଭା ବଡ଼ ପିଇସି ଆମର।
ଇଏ ସବା ବଡ଼ ପିଇସି ଆମର। ତ ତେଣୁକରି ସିଏ ଆଜି ବଇଛି, ମୁଁ କହିଲି ଆସେ, ତୋ ବୋଉ କଥା ଟିକେ କହିବୁ, ସମସ୍ତେ ଶୁଣିବେ।
ଟ୍ରେନ୍ ଲାଇନରେ ଯାଉଥିଲା ସାନ ଭଉଣୀ ଘଟିକି ଉଖୁଡ଼ା ଜଳପାନ ନେଇକିରି ଟ୍ରେନରେ ବାଡ଼େଇ ହେଇଗଲା। ସେଇଠୁ ପଡ଼ିକିରି 2 ଦିନ ରହିଲା। ତାପରେ ମଝିଆଣି ଭଉଣୀ ଖବର ଦେଲା ଘରକୁ। ତାପରେ ସମସ୍ତେ ଭାଇମାନେ ଗଲେ, ସେଇଠୁ ତାକୁ ଟେକି ଟାକିକିରି ଆଣିକିରି ଘରଟି
ସେତେବେଳେ ପଚି ଯାଇଥିଲା ପୁରା।
ପୋଡ଼ିଲେ 2 ଦିନ।
ମାନେ ଏଇଟା ହେଉଛି ଦୋଳ ପୁନେଇର, ଦୋଳ ପୁନେଇ ଭାର ସବୁ ଆମର ଯାଏ। ଦୋଳା ପୁନେଇ 5 ଦିନ, ମାନେ ଦୋଳ ପୁନେଇ ଯେହେତୁ ଆମର ସରିଗଲେ ବି ଯାହା ଘରକୁ ସବୁ ଉଖୁଡ଼ା ଫୁକୁଡ଼ା, ଜଳଖିଆ, ପାନ ଗୁଆ ଗୁଣ୍ଡି ସବୁ ପନିପରିବା,
ଟଙ୍କା, ଯାତ୍ରା ଖର୍ଚ୍ଚ ନେଇକିରି
ସମସ୍ତେ ଯାଆନ୍ତି। ତ ସେଦିନ ମୋର ବି ମନେ ପଡ଼ୁଛି, ମୁଁ ବି ଛୋଟଟା ହେଇଥିଲି, ସପ୍ତମରେ ପଢ଼ୁଥିଲି। ତ ମୁଁ ଘରୁ ଏମିତି ତାଙ୍କ ଘର ଭିତରକୁ ଏମିତି ପଶୁଛି, ଏଣ୍ଟ୍ରି କରୁଛି, ସିଏ ବାଡ଼େଇ ହେଇକି ମାନେ ବାହାରିଗଲା। ମମି କହୁଥିଲେ, ଆଉ ତମେ ଖାଇନ କିଛି, ଚୁଡ଼ା ଟିକେ ଖାଇଦେଇ ଯାଉନ। ମୁଁ ଚୁଡ଼ା ପଛରେ ଏମିତି ଧରିକି ଗୋଡ଼ଉଥିଲେ, ଖାଇକି ଯା, ଖାଇକି ଯା ବୋଲି। ନା, ନାଇଁ ନାଇଁ, ମୁଁ ଏବେ ଯିବି, ଆଉ ଦେଇ ଦେଇକି ଉପରବେଳାକୁ ଆଇଲେ ଗାଈ ଚରେଇବାକୁ ଯିବି, କାଲିକି ଗାଈ ପାଳି ଅଛି, ଆଉ ମୁଁ ଉପରବେଳା ସୁଦ୍ଧା ଆସି ପହଞ୍ଚିଲେ କାଲି ସକାଳୁ ଗାଈ ନେଇକି ଯିବି କହିକି ସିଏ ପଳେଇଛି। ଖରାବେଳେ ଯାଇଛି, ମାନେ ଏମିତି ଯୋଗ ଯାଇଛି ତା ନିଜ ଘର ପଟରେ ଚାଲି ଚାଲିକା, ମାନେ ଆମ ଘର କତିରୁ ତାଙ୍କ ଘର ନିହାତି 8-10 କିଲୋମିଟର ହେବ। ସେ ଚାଲି ଚାଲିକା ଯାଇଛି। ମାନେ ସେତେବେଳେ ସବୁ ଚାଲି ଚାଲି ଯାଉଥିଲା, ଆମେ ବି ବହୁତ ଥର ଚାଲି ଚାଲିକା ମଧ୍ୟ ଯାଇଛୁ ତାଙ୍କ ସେ ପିଇସି ଘରକୁ। ବହୁତ ବାଟ, କିନ୍ତୁ ଗହିରେ ଗହିରେ ବିଲେ ବିଲେ ଯାଆନ୍ତି ସବୁ। ସେତେବେଳେ ଡାଳୁଆ ଚାଷ ସବୁ ହୋଇଥାଏ। ସିଏ ତା ଘର ଗାଁ ଭିତରେ, ତା ଘର ବି ଏଇ ଗାଁରେ ଲାଷ୍ଟରେ। ସିଏ ପଶି ପଶିକା ସେଇ ପଟ ଦେଇକି ଟ୍ରେନ୍ ଲାଇନ୍ ଫେନ୍ ଲାଇନ୍ ଦେଇକି ଯିବ ବୋଲି ବାହାରିଛି। ଆମର ବଡ଼ ବନ୍ଧ ଟ୍ରେନ୍ ଲାଇନ୍, ବଡ଼ ବନ୍ଧ ଟ୍ରେନ୍ ଲାଇନ୍ର ଲାଷ୍ଟ ଆଡ଼କୁ ବଉଳାଙ୍କ ସାଇଡ଼୍, ବଉଳାଙ୍କ ଗହିରରେ ବାହାରିକି ନଈ ପାଖାପାଖି ଯିବ।
ନଈ ପାଖରେ।
ହଁ, ବାହାରିକି ଯିବ। ସିଏ ଯେତେବେଳେ ଯିବା ଭିତରେ, ମାନେ ଏଠୁ ଯାଇଛି 9ଟା ବେଳେ ବାହାରିକି, ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟଟା ହେଇଛି। ମାନେ 12ଟା ଯେଉଁ ପଲାସା ଟ୍ରେନ୍ ଯାଏ ସାଡ଼ୁ ମାଲଗାଡ଼ିରେ, ଇଞ୍ଜିନ୍ର କ'ଣ ସେ ଟ୍ରେନ୍ ତ ଇଞ୍ଜିନ୍ଟା ଆଗ ଥାଏ।
ଇଞ୍ଜିନ୍ ଆଇଲା, ସେଇଥିରେ ବାଡ଼େଇ।
ମାନେ ଗୋଟେ ମା 2ଟା ଟ୍ରେନ୍ ଲାଇନ୍ ଯେହେତୁ ଅଛି, ଇଏ କ'ଣ ଗୋଟାଏ ଟ୍ରେନ୍ ଲାଇନ୍ ଟପି ଯାଇଛି, ଟପି ଯାଇକି ନା ନାଇଁ, ଆଗ ଇଏ ଠିଆ ହେଇଛି, ଠିଆ ହେଇକି ଗୋଟାଏ ଟ୍ରେନ୍ ଆଗ ଫାଷ୍ଟ ଇଏର ଯେଉଁ ଯାଇଛି ଚାଲିକି, ତ ତାକୁ ଟପିକି ଦେଖିଲା ଟ୍ରେନ୍ ପଳେଇଲା, ଟପିକି ଚାଲିକି ଯାଉଛି। ମାନେ ଆଡ଼ୁ ଗୋଟେ ଟ୍ରେନ୍ ଯାଉଛି, ସାଡ଼ୁ ଗୋଟେ ଟ୍ରେନ୍ ଆଉଛି। ଇଏ ଆଉ ତା କାନ, ମାନେ ବୁଢ଼ୀ ହେଇଗଲେ, କାନ ଇଏରେ ହାୱାରେ ମାନେ ଶୁଣିପାରିନି କି କ'ଣ ହେଇଛି କି ଖରା ଜୋର ସକାଶେ ଜାଣିପାରିଲାନି। ମାନେ ଏ ଟ୍ରେନ୍ ଯାଇଛି, ଇଏ ସାଙ୍ଗେ ସାଙ୍ଗେ ସେ ଗୋଟେ ଟ୍ରେନ୍ ଲାଇନ୍ ପାସ୍ କରି ନେକ୍ସଟ ଟ୍ରେନ୍ ଲାଇନ୍ କତିକି ଯାଇଛି କି କ'ଣ, ଟ୍ରେନ୍ ପିଟି ଦେଇଛି, ପିଟି ଦେଇଛି। ସିଏ କ'ଣ କରିଛି, ଟ୍ରେନ୍ ଲାଇନ୍ର ମାନେ ମଝି ଏ ଟ୍ରେନ୍ ସେ ଲାଇନ୍ ମଝିରେ ମଝିରେ ପଡ଼ିଯାଇଛି। ପଡ଼ିଯାଇଛି ବୋଲି ଆମେ ଭାବିଲୁ କ'ଣ, ଆମେ ଭାବିଲୁ ଆଜି କ'ଣ, ଆମେ କହିଲୁ ସେ ତାର ଯାଇ ଦେଇ ଘରି ଯାଇଥିବ। ତାପରେ ଆଉ ସେତେବେଳେ ବେଶୀ ଫୋନ୍ ବେଶୀ ବ୍ୟବସ୍ଥା ନଥିଲା, ତାର ସମସ୍ତେ ଚାଲି ଚାଲିକା ଯାଆନ୍ତେ। ଏମିତି କିଛି ଘଟଣା ଘଟିବ ବୋଲି କେହି ଜାଣିନାହାନ୍ତି, ମୋବାଇଲ ଫୋବାଇଲ ବେଶୀ ନଥିଲା। ସେଇଠୁ ଆମେ ଆସି ଯାଇଛି। ତାପରେ ସେଦିନ ରାତିରେ, ସେଦିନ ବି ଦିନେ ଆସି ଗୋଟେ ଲୋକ ବି ଆମର କହୁଥିଲା, ଆମେ ଆଜି ଗଲାବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେଥିପାଇଁ ଟ୍ରେନ୍ ଲେଟ୍ରେ ଆଇଲା, ଏମିତି କୁହାବୋଲା ହେଉଥିଲା। ଆମେ ଆଉ ଜାଣିନୁ। ସେଦିନ ରାତିରେ ଆମ ଗାଁରେ ଫାଷ୍ଟ ମୁଣ୍ଡରେ ଗୋଟେ ପୁଅକୁ ଆଉ ଗୋଟେ ଗାଁର ପୁଅ ହାଣି ଦେଇଥିଲା, ତା ମୁଣ୍ଡ ଦୁଇ ଫାଳ କରିଦେଲା ରାତିରେ। ତ ସମସ୍ତେ ମାନେ ଯେହେତୁ ହଣା କେସ୍ଟା, ସମସ୍ତେ ପୁରା ସିଆଡ଼େ ସବୁ ଧାଇଁଲେ, ମେଡ଼ିକାଲ ଫେଡ଼ିକାଲ ସବୁ ଦୌଡ଼ିଲେ, କେସ୍ ଫାସ୍ ଜୋରସୋରେ। ତା ପରଦିନ ସକାଳକୁ ମାନେ ମୋ ଗାଁର ଯେଉଁ ପିଇସି ଆମର ସେଠି ମଝିଆ ପିଇସି, ସିଏ ସେଇଠୁ ଫୋନ୍ କଲା ବୋଲି ତାଙ୍କର ଟ୍ରେନ୍ ମାନେ ରେଲୱେରେ ଜଣେ ତାଙ୍କର ଖୁର୍ତ୍ତା ଫୁର୍ତ୍ତା କିଏ ହେବେ, ସେ ଚାକିରି କରିଛନ୍ତି। ସିଏ ଆସି ତାକୁ କହିଛନ୍ତି, ଦେଖ ତୋରି ଭଳିଆ ଗୋଟେ ସ୍ତ୍ରୀ ଲୋକଟା, ତୋ ବୋଉ ଭଳିଆ ଦେଖାଯାଉଛି, ଆଉ ଦୁଇ ପଟେ ଦୁଇଟା ନାକ ଫୁଲ ଲଗେଇଛି, ଆଉ ସେ ପଡ଼ିଛି ଟ୍ରେନ୍ ଲାଇନ୍ରେ ମରିକି ପଡ଼ିଲେ, ତାର କେହି ନେବାକୁ ଆସୁନାହାନ୍ତି, ଆଉ ଜଳଖିଆ ଫଳଖିଆ ବେଗେ ପଡ଼ିଛି। ଜଳଖିଆ କଥା ପଡ଼ିଛି, ଇଏ ସେଇଠୁ ଚଟକିନା ଧରିଛି, ଆଉ ନାକ ଫୁଲ ଦୁଇଟା ଲଗେଇଛି ନା, ହଁ, ଜଳଖିଆ ବେଗ ପଡ଼ିଛି, ପାନ ଗୁଆ ଗୁଣ୍ଡି ପତି ସବୁ ପଡ଼ି, ଚୁଡ଼ା ଫୁଡ଼ା ଛିନଛତ୍ର ହେଇ ନା, ହଁ, ନାଇଁ ଲୋ, ମୋ ବୋଉ କହୁଥିଲା ଯିବ ବୋଲି ମୋ ଭଉଣୀ ଘରକୁ, ଆଉ ସେଇପଟେ ତ ଯାଇ ଆଉ ସାଙ୍ଗେ ସାଙ୍ଗେ ତା ଦିଅରକୁ ପଠେଇଛି, ମୋ ବୋଉ ଘରେ ଅଛି କି ନାଇଁ ଗଲେ ପଚାରି ଆସିବୁ। ସିଏ ଏତେ ଆଇଛନ୍ତି, ଆମେ କହିଲୁ ନାଇଁ ତୋ ଦେଇ ଘରକୁ ଯାଇଛି। ଯେତେବେଳେ ସିଏ ଆସି କହିଲେ, ଆମର ସବୁ କନ୍ଦା କଟା ଆରମ୍ଭ କଲେ। ମୁଁ ସାଇକେଲ ଧରି ବୁଲିଲି କେଉଁଠି କାହାର ଫୋନ୍ ନମ୍ବର ଅଛି, ଦେଇ ଗାଁର ନମ୍ବର ଆଣି କଥା ହେବୁ ବୋଲି। ଦେଖିଲା ବେଳକୁ ବାପା ସେତେବେଳେ ଡ୍ୟୁଟି ଯାଇଛନ୍ତି, ନମ୍ବର ଫମ୍ବର ମିଳିଲାନି। ସେତେବେଳେ ଦିନ 10ଟା 11ଟା ହେଲାଣି ଆସି। ବାପାକୁ ସେଇଠୁ ଫୋନ୍ କଲୁ, ବାପା ଡ୍ୟୁଟିରୁ ସିଆଡ଼େ ସିଆଡ଼େ ଗଲେ ଦେଖିବା ପାଇଁ।
ଯାଇଥିଲା ସାଇକେଲ ସଫା କରୁଥିଲା।
ନାଇଁ, ଡ୍ୟୁଟିରେ ପୁରା ଥିଲେ। ଆମେ ଫୋନ୍ କଲୁ, ଡ୍ୟୁଟିରେ ଫୋନ୍ କଲୁ, ବାପା ପୁରା ଗଲେ ଯାଇକି ଟ୍ରେନ୍ ଲାଇନ୍ରେ, ମାନେ ଗଲାବେଳକୁ ମାନେ ସେ ବହୁତ ଟାଇମ୍, କେତେ ଘଣ୍ଟା ବିତିଗଲା ବୋଲି ସେଠି ସବୁ ଛିଡ଼ା ହେଲେ ତାକୁ ନେଇଯାଇଥାନ୍ତେ ସିଆଡ଼େ କଟକ ଫଟରେ ପୋଡ଼ିଥାନ୍ତେ, ଫୋପାଡ଼ିଥାନ୍ତେ, କ'ଣ କରିଥାନ୍ତେ। ସେ ପଚିକି ପୁରା ସେତେବେଳକୁ ହୋଇଗଲା।
2 ଦିନ ହେଲା।
2 ଦିନ ହେଲେ ସେଠୁ ତାପରେ ବାପା ଯାଇକି, ମାନେ ସେ ଛାଡ଼ୁନଥିଲେ, ପୋଲିସ କେସ୍ ଫେସ୍ ହେବ ବୋଲି ଛାଡ଼ୁନଥିଲେ। ବାପା କ'ଣ କଲେ, କିଛି ନ କହିକି ତାଙ୍କୁ ସିଏ ଖାଲି ମାନେ ଟଣା ଘୋଷରା କରୁଥାନ୍ତି। 2 ଜଣ ଦାଦା ଆମ ଘର ପାଖରେ ଯାଇଥିଲେ। ବାପା ତାକୁ କାନ୍ଧରେ ପକେଇକି ଧରିକି ବହୁତ ବାଟ ଦୌଡ଼ି ଦୌଡ଼ି ପଳେଇ ଆସିଲେ। ଆସିକି ତାକୁ ଗୋଟେ ଅଖା ଫଖାରେ ପୂରେଇକି ଘରକୁ ଆଣିକି ଆଇଲେ। ପୁରା ପଚି ପଚି ଯାଇଥିଲା। ଆଉ ଏଇଟା ଷ୍ଟୋରି ଆମର, ମାନେ ଗୋଟେ ଦୁଃଖ ଲାଗେ ତାର ସେତେବେଳକୁ। ପୋଷ୍ଟମର୍ଟମ ସେତେବେଳେ ମେଟ୍ରିକ ପରୀକ୍ଷା ବି ଚାଲିଥାଏ ଏଇ ସମୟରେ। ଆମ କୁନ୍ଦେଇର ମେଟ୍ରିକ ପରୀକ୍ଷା ଥିଲା ସେତେବେଳେ। ସେ ଯାଇଥିଲା ପରୀକ୍ଷା ଦେବାକୁ, ପରୀକ୍ଷାରୁ ଆଇଲା ସିଏ ପୁଣି କେତେ ନାଟକ। ଆଉ ପୋଷ୍ଟମର୍ଟମ ହେଇକି ଆଇଲା, ସବୁ ନାକ ଫାକ ସବୁ ଯେଉଁଠି ହାତ ମାରିବ ସେ ଜାଗା ସବୁ ପଚି ପଚି ଯାଇଥାଏ, ବୋହି ବୋହି ଯାଉଥାଏ। ଏଇଟା ହଠାତ୍ ଆକ୍ସିଡେଣ୍ଟ ହେଲା, ସମସ୍ତଙ୍କର ବହୁତ ମନ ଦୁଃଖ। ଆଉ ସେତେବେଳେ ସମସ୍ତେ ବହୁତ ଦୁଃଖ କରୁଛନ୍ତି, କାହିଁକିନା ଜଣେ ମରିଯିବା ଆଉ ଆକ୍ସିଡେଣ୍ଟ ହେଇ ମରି, ତାର ବୟସ ଥିଲା ଆଉ ସେ ବି ଷ୍ଟ୍ରଙ୍ଗ ଥିଲା, ଏତେ ବି ବୁଢ଼ୀ ହେଇଯାଇନଥିଲା। ତ ସେଇଥିପାଇଁ ସମସ୍ତେ ବହୁତ ଆମ ମାନେ ଆମ ବଂଶ ଭିତରେ, ଆମ ଦୁଇ ଘର ଭିତରେ ଫାଷ୍ଟ କରି ସାର ଡେଥ୍ ହେଇଗଲା ହଠାତ୍ ଏମିତି, ତ ବହୁତ ଦୁଃଖ। ଆଉ ଜେଜେ ଆମର ଗାଈ ଚରିବାକୁ ଯାଇଥିଲେ, ବଡ଼ ଜେଜେ, ସିଏ ଆସିକି କହୁଛି, କ'ଣ ହେଲା, ସେ ମରିଗଲା ନା କ'ଣ, କାନ୍ଦୁଛ କାହିଁ ସମସ୍ତେ, ଏମିତି କହୁଥାଏ। ବୁଢ଼ା ଜାଣିପାରୁନଥାଏ। ବୁଢ଼ା ବି ବହୁ ଅଳ୍ପ ଦିନ ରହିକି ମରିଗଲେ, ନୁହଁ? ବର୍ଷେ ଭିତରେ ମରିଲେ ନା ବର୍ଷେ ପରେ?
2 ବର୍ଷ।
2 ବର୍ଷ ହେଲା, କିନ୍ତୁ ଘରେ ପଡ଼ିଗଲେ। ଘରେ ପଡ଼ିଗଲେ ତାପରେ ପରେ ତାପରେ ସିଏ ବି ମରିଗଲା। ଏମିତି ଏମିତିଆ ଘଟଣା। ଆଉ ସେଥିପାଇଁ ମୁଁ କହିଲି ଟିକେ ତାର ଆଜି ଯେହେତୁ ବାର୍ଷିକ ଶ୍ରାଦ୍ଧ ବାର୍ଷିକ, ମୁଁ କହିଲି ଟିକେ ଡିସ୍କସନ୍ କରିଦେବା, ଟିକେ ଭଲ ସ୍ମୃତି ତାର ଗୋଟେ ରହିଯାଉ। ଏଇଟା ଅଲଗା ପ୍ରକାର ସ୍ମୃତି ଏଇଟା ହେଲା। ଆଉ ମୋ ଜେଜେ ମାନେ ମୁଁ, ସିଏ ହେଲେ ବଡ଼ ମା ଜେଜ, ମୋ ଜେଜେ ସାନ ମା ଜେଜ ଆମର। ଆମେ ଆଉ ଇଏ ତିନି ଜଣ ଯାକ, ତାଙ୍କର ବି ଝୁଅ, ଆଙ୍କର ବି ଝୁଅ ହେଲା। ମୋ ମାର ତାର ଝିଅ ନାହିଁ, ଖାଲି ତିନିଟା ପୁଅ। ତେଣୁକରି ଇଏ ତିନି ଝିଅ ଖୋଜନ୍ତି ମାନେ କ'ଣ, ଏ ତ ପୁରା ତାଙ୍କ ଝିଅ, ଆଉ ଏପଟ ସେପଟ କିଛି ନାହିଁ।
ତିନି ଝିଅ ଖୋଜନ୍ତି।
ଆଉ କେହି ବି ଜାଣିବେନି କି ଇଏ ମାନେ ଦାଦା ଖୁଡ଼ିର ଝିଅ ବୋଲି। ଇଏ ପୁରା ନିଜର, ଆଉ ପୁରା ଆଉ କ୍ଲୋଜ୍। ଆଉ ଏମିତି ଏମିତିଆ କଥା। ଆଉ ସେ ଦୁଇ ଜଣ ତ କେହି ଆସିପାରିଲେନି। ଆଉ ଇଏ ଆମର ବଡ଼ ପିଇସି, ଇଏ ତାର ସବୁବେଳେ ଆସେ। ଆଉ ମୋ ଜେଜେ ବି ଥିଲା, ସବୁବେଳେ ତାକୁ ଖୋଜିବ। ଯେଉଁ କଥା ହେଲେ ବି ତାଙ୍କୁ, ମାନେ ଯାହା ହେଲେ ବି ଆମ ଦେଇ ବଡ଼ ପିଇସି ମାନେ ଆସିବ। ଠିକ୍ ଅଛି, ଆଜି ଥିଲା ଏମିତି ସବୁ ଡିସ୍କସନ୍ ଆଉ ତାଙ୍କ ସ୍ମୃତିରେ, ମାର ସ୍ମୃତିରେ।
ଜେଜ ଇଏ ଦିନ ନଗେଇବା ଫେରେ।
କହୁଛି ଜେଜେ ଇଏ ଦିନ ବି କହିବା। ଜେଜେଙ୍କର ବି ଆମର ବହୁତ ଷ୍ଟୋରି ଅଛି। ସେ କେମିତି ମାନେ ପୁରା ମଲା ମୁହଁରୁ ଫେରିକି ଆସିଥିଲେ, ସିଏ ଷ୍ଟୋରି ପୁରା ଅଲଗା ପ୍ରକାର, ତମ ରୁମ ଟାଙ୍କୁରି ହେଇଯିବ ଶୁଣିଲେ। ତାଙ୍କର ବି ଆର ମାସ 9 ତାରିଖରେ ପଡ଼ୁଛି, ତ ତା ଦେହରେ ବି ମୁଁ ଆପଣମାନଙ୍କୁ ବି ଶୁଣେଇବି ତାଙ୍କର ସ୍ମୃତି ବି ନିହାତି ମୁଁ କହିବି, ତାଙ୍କର ବହୁତ ବହୁତ କଥା ମୁଁ କହିବି। ଆଉ ଏ ମା ବି ଆମର ବହୁତ ଭଲ ଥିଲା, ସମସ୍ତଙ୍କୁ ସେ ବହୁତ ଭଲ ପାଏ ତ, ଆଉ କାମରେ ପୁରା ଫାଷ୍ଟ ପ୍ରମ୍ପ୍ଟ ସେ। ତ ଠିକ୍ ଅଛି ସାଙ୍ଗମାନେ, ତ ଏମିତି ସ୍ୟାଡ଼ନେସ୍ ଷ୍ଟୋରି ଥିଲା। କେମିତି ଲାଗିଲା ଆଜି ଦିନଟା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଅ। ବେଶୀ ଭିଡ଼ିଓ ମୁଁ ବନେଇ ପାରୁନି, ଆଉ ଆପଣମାନେ ତ ମୁଁ ପୁରା ଷ୍ଟ୍ରେସ୍ରେ ଅଛି। କ'ଣ ଯେ ଭିଡ଼ିଓ ମୁଁ ବନେଇଲି, ମାନେ ମୁଁ ଆକ୍ଚୁଆଲି ସତ କଥା କହୁଛି, ପବ୍ଲିକ୍ କରିଦେଉଛି, ମୋର କାହାକୁ ବିରୋଧ କରିବାର ନାହିଁ। ଆକ୍ଚୁଆଲି ସମସ୍ତେ ସେତେବେଳେ ଟ୍ରେଣ୍ଡିଂ ଭିଡ଼ିଓ ବନଉଥିଲେ, ମୁଁ ଗୋଟେ ସେମିତି ବନାଏ। ସିଏ ବି ଜଣେ ମୋତେ କହିଛନ୍ତି, ଭ୍ୟୁ କିଛି ଭିଓର ପାଇବା ପାଇଁ ତୁମେ ଏମିତି କାହା ବିରୁଦ୍ଧରେ କହିଲ। ଆକ୍ଚୁଆଲି ତୁମେ ଠିକ୍ କହିଛ, ସତ କଥା। ମୁଁ କହିଦେବାଟା ମୋର ବହୁତ ଇଏ ହେଇଛି, କିନ୍ତୁ ଏମିତି ଥିଲା। ମୁଁ କିଛି ବି ଖରାପ କଥା କହିନି, ମୁଁ ସେଇ ବିଷୟରେ ଡିସ୍କସନ୍ କରିଥିଲି। ମୁଁ ପର୍ଟିକୁଲାର କାହାକୁ ଘର ଭାଙ୍ଗିବା କଥା କହିନି କି ଆକ୍ଷେପ କରିବା କଥା କହିନି। ଯେଉଁଟାକି ସେ ତାଙ୍କ ନିଜ ମୁହଁରେ ଯାହା କହିଥିଲେ, ମୁଁ ସେଇଟାକୁ ରିଭ୍ୟୁ ଖାଲି କରିଛି, ମୁଁ କିଛି କହିନି। ଠିକ୍ ଅଛି, ଯେଉଁଟା ପବ୍ଲିକ୍ ସେଇଟା ସମସ୍ତେ ଜାଣିଥିବେ, ମୋର କିଛି କହିବା ଦରକାର ନାହିଁ। ଆଉ ଯାହା ତ ମୁଁ କରିଦେଇଛି, ମୋତେ ଯାହା ଗାଳି ଦେଉଛନ୍ତି, ଘର ଭାଙ୍ଗି ସେ କ'ଣ କ'ଣ କହୁଛନ୍ତି, ସବୁ ଭିଡ଼ିଓରେ ବି ମନ ଦୁଃଖ କରି କହିବାଟା ଭଲ ନୁହଁ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣ ସତରେ ମୋତେ ହାର୍ଟଲି ଭଲ ପାଉଛନ୍ତି, ମିଠା ମିଠା କମେଣ୍ଟ ଦେବେ, ଭଲ ଭଲ କମେଣ୍ଟ ଦେବେ। ଆଉ ଯଦି ମୋର ଚ୍ୟାନେଲକୁ ଆଗକୁ ନେବାକୁ ଚାହୁଁଛନ୍ତି, ଆଉ ସପୋର୍ଟ କରନ୍ତୁ। Thank you so much ଯେଉଁମାନେ ସପୋର୍ଟ କରୁଛନ୍ତି, ଆଉ ଯେଉଁମାନେ ବହୁତ ସାରା ଖରାପ କମେଣ୍ଟ ମେସେଜ୍ ଦେଉଛନ୍ତି, ସେମାନଙ୍କୁ ବି ବହୁତ ସାରା ହାର୍ଟଲି thank you, କାହିଁକିନା ସେମାନଙ୍କର ଖରାପ ନେଗେଟିଭନେସ୍ରେ ହିଁ ବହୁତ ଭଲ ପାଇବା ଥାଏ। ଠିକ୍ ଅଛି, ତ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। Bye bye.